କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ଥାନା ଅନ୍ତର୍ଗତ ପୁରୁଣା ସାହିଠାରେ ଐତିହାସିକ ଭାଗବତ ମନ୍ଦିରର ଆଜି ଉଦଯାପନ ଦିବସ। ଦୀର୍ଘ 5 ଦିନ ଧରି ନାମଯଜ୍ଞ, ଅନ୍ନଯଜ୍ଞ ସରିବା ପରେ ଆଜି ଗ୍ରାମ ସଭାପତି ବସନ୍ତ ପୂଜାରୀ, ଯଜ୍ଞ ସଭାପତି ପ୍ରମୋଦ ପୂଜାରୀ, ସମ୍ପାଦକ ସୁନାର ସିଂ ପାତ୍ର, ଅଧିକାରୀ ମୁଗ୍ଧା ଦଳପତି, ଚନ୍ଦ୍ରକାନ୍ତ ସାହୁ, ଭାଗବତ କୋଠଦଳାଇ ପ୍ରମୁଖ ଭଦ୍ରବ୍ୟକ୍ତି ଉପସ୍ଥିତ ରହି କଳସ ଧାରଣ କରିଥିବା ମାଆମାନଙ୍କୁ ସାହିର ମାଆମାନେ ବନ୍ଦାପନା କରିଥିଲେ ଏବଂ ଶେଷରେ ଗ୍ରାମ ପରିକ୍ରମା କରି ସମସ୍ତେ ଯଜ୍ଞ ମଣ୍ଡପକୁ ଆସି ଯଜ୍ଞ କୁଣ୍ଡରେ ସମସ୍ତ ମାଆମାନେ ଅର୍ଘ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରି ପୂର୍ଣ୍ଣାହୁତି ଦେଇ ଠାକୁରଙ୍କୁ ମନ୍ଦିରରେ ସ୍ଥାପନ କରିବାକୁ ପୁରୀ ପଣ୍ଡିତମାନଙ୍କ ଶ୍ଲୋକ ଧ୍ୱନିରେ ସ୍ଥାପନ କରିଥିଲେ।